ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଲା ପରେ ତୃତୀୟ ପର୍ଯ୍ୟାୟ ପାଇଁ ଜୋରସୋର ଚାଲିଛି ବର୍ତ୍ତମାନ ପ୍ରଚାର ରାଲି। ମୁଁ ଦେଖାଇବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ କେଉଁଭଳି ଭାବରେ ବର୍ତ୍ତମାନ ପ୍ରଶାନ୍ତ ମହାନ୍ତି, ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀରେ 38 ନମ୍ବର ଜୋନ୍ରୁ ବର୍ତ୍ତମାନ ଲଢ଼େଇ ଜାରି ରଖିଛନ୍ତି ଏବଂ ତାଙ୍କ ସହିତ ସମିତି ସଭ୍ୟ, ସରପଞ୍ଚ ମଧ୍ୟ ବୁଲୁଛନ୍ତି। ବିଶାଳ ରାଲି ଦେଖନ୍ତୁ, କଂଗ୍ରେସର ଯେଉଁଭଳି ଭାବରେ ରାଲି ଲାଗିଛି, ଏ ରାଲି ହିଁ କହୁଛି, ବୟାନ କରୁଛି ଲୋକମାନଙ୍କର କେତେ ଦୂର ଭଲ ପାଇବା ଅଛି ପ୍ରଶାନ୍ତ ଭାଇଙ୍କ ସହିତ। ଏବଂ ନିଶ୍ଚିତ ଭାବେ କୁଷ୍ପଙ୍ଗୀ ପଞ୍ଚାୟତ ବୁଲିବା ପରେ ବର୍ତ୍ତମାନ ସେମାନେ ଟୋଟାଲ ଏଇ ଜୋନ୍ ବୁଲିବେ ଏବଂ ଜୋନ୍ର ପ୍ରତ୍ୟେକ ଘର ଘର ବୁଲିକିରି ସେ ଭୋଟ ଭିକ୍ଷା କରିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଭୋଟର, ଯେଉଁମାନେ ବର୍ତ୍ତମାନ ମତ ସାବ୍ୟସ୍ତ କରିବେ, ତାଙ୍କ ସହିତ ଆଲୋଚନା କରିବା। ଆପଣ ବର୍ତ୍ତମାନ ପୁଣି ଜାତୀୟ କଂଗ୍ରେସ ସହିତ ବୁଲୁଛନ୍ତି ଏବଂ ପ୍ରଶାନ୍ତ ଭାଇଙ୍କ ପାଇଁ ବର୍ତ୍ତମାନ କୁଷ୍ପଙ୍ଗୀ ପଞ୍ଚାୟତରେ ଆପଣ ରାଲି କରୁଛନ୍ତି, କେଉଁଭଳି ରହୁଛି ରାଲି, କ'ଣ କହିବେ?
ବର୍ତ୍ତମାନ ଯେଉଁଭଳିଆ ଦୁର୍ନୀତି ସେମାନେ କରିଛନ୍ତି, ସେ ଦୁର୍ନୀତିର ସେମାନେ ଶିକାର ହେବେ। ଆମର କଂଗ୍ରେସ ପ୍ରାର୍ଥୀ ଯିଏକି ପ୍ରଶାନ୍ତ କୁମାର ମହାନ୍ତି ଠିଆ ହେଇଛନ୍ତି, ସେ ନିଶ୍ଚିନ୍ତ ଜିତିବେ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଯେଉଁ ଦୁର୍ନୀତି ହେଇଛି ସେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ପ୍ରଶାନ୍ତ ଭାଇଙ୍କ ହାତମୁଠା ଟାଣ ହେଲେ ନିଶ୍ଚିତ ଭାବେ ଏଇ 38 ନମ୍ବର ଜୋନ୍ ନିଶ୍ଚିତ ଭାବେ ଆଗକୁ ଯିବ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତାଙ୍କର ଯେଉଁ କଂଗ୍ରେସର ଅଭିଯାନ ଅଛି, ଅଭିଯାନରେ ସାମିଲ ହେବେ ପଞ୍ଚାୟତ। ପୁଣି ସ୍ୱାଗତ କରୁଛି କାମିୟାବ ଟିଭିକି। ଏବଂ ଆଜି ଯାହା ଆମେ ଦେଖୁଛୁ, ନିଶ୍ଚିତ ଭାବେ ପ୍ରଶାନ୍ତ ଭାଇଙ୍କ ପାଇଁ ଏ ଯେଉଁ ବିଶାଳ ରାଲି ଅଛି, ବର୍ତ୍ତମାନ 38 ନମ୍ବର ଜୋନ୍ରେ ପ୍ରତ୍ୟେକ ପଞ୍ଚାୟତ ଆପଣ ବୁଲୁଛନ୍ତି ଏବଂ ଯେହେତୁ ପୁରୁଣା ଦଳ ତାକୁ ପୁଣି ସଂଗଠନ କରିବା ପାଇଁ, ମଜବୁତ କରିବା ପାଇଁ ଆଗକୁ ଆସିଛନ୍ତି। କ'ଣ ମୁଖ୍ୟ ଡିମାଣ୍ଡ ରହୁଛି?
ଦେଖନ୍ତୁ, ସମଗ୍ର ରାଜ୍ୟରେ ଯୁବ ଛାତ୍ର ବିରୋଧୀ ଉଭୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏବଂ ରାଜ୍ୟର ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗୋଟେ ବିରାଟ ଜନମତ ବର୍ତ୍ତମାନ ପ୍ରକାଶ ପାଇଛି। ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଆଗକୁ ଆସିଛନ୍ତି ଉଭୟ ସରକାର ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏବଂ ରାଜ୍ୟର ବିଜୁ ଜନତା ଦଳ ସରକାର ବିରୁଦ୍ଧରେ। ଉଭୟ ସରକାର ବିରୁଦ୍ଧରେ ବର୍ତ୍ତମାନ ରାଜ୍ୟବାସୀ ତାର ମତଦାନ ଦେବେ। ଏଠି 38 ନମ୍ବର ଜୋନ୍ରେ ଆପଣ ଦେଖିବେ, ବାଙ୍କିରେ ଯେଭଳି ଭାବେ ବାରମ୍ବାର ବିଜୁ ଜନତା ଦଳକୁ ରାଜ୍ୟବାସୀ, ବାଙ୍କିବାସୀ ଭରସା କରିଥିଲେ, ତାପରେ ମଧ୍ୟ ବାଙ୍କିରେ ଯେଉଁ ବିକାଶ ହେବା କଥା ହେଇପାରିନି। ଦୁର୍ନୀତିରେ ଚରମ ସୀମାରେ ପହଞ୍ଚିଛି। ବର୍ତ୍ତମାନ ସବୁ ବିଭାଗ ଆପଣ ଦେଖିବେ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା କିଭଳି ଭାବେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସରପଞ୍ଚ ଦେଖନ୍ତୁ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତ ବିଜୁ ଜନତା ଦଳର ନେତା ଯେଭଳି ଭାବେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତା ବିରୁଦ୍ଧରେ ଗୋଟେ ଜନମତ ପ୍ରକାଶ ପାଇଛି ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ 38 ନମ୍ବର ଜୋନ୍ରେ କଂଗ୍ରେସ ଦଳ ବାଜିମାତ କରିବ। ଭୋଟର ବର୍ତ୍ତମାନ ଯେଉଁ ବାଙ୍କିର ଭୋଟର, 38 ନମ୍ବର ଜୋନ୍ର ଭୋଟର ନିଶ୍ଚିତ ଭାବେ କଂଗ୍ରେସ ଦଳକୁ ତାଙ୍କର ସମର୍ଥନ ଦେବେ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ କଂଗ୍ରେସ ଦଳ 38 ନମ୍ବର ଜୋନ୍ରେ ନିଶ୍ଚିତ ଭାବେ ପ୍ରଶାନ୍ତ ଭାଇଙ୍କ ସାଙ୍ଗରେ ଅଛି ଏବଂ ପ୍ରଶାନ୍ତ ଭାଇଙ୍କ ବିଜୟ ପଟ ଏଠି ହେବ ନିଶ୍ଚିତ ପାଇଁ ଏଇଥିପାଇଁ ହେବ, ଯେହେତୁ ଦୀର୍ଘ ଦିନ ହେଲା ଉଭୟ ବିଜେପି ଏବଂ ବିଜେଡ଼ି ସରକାର ବହୁତ କିଛି ବିଶୃଙ୍ଖଳା କରିଛନ୍ତି, ଅନ୍ୟାୟ କରିଛନ୍ତି, ଯାହାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ନିଶ୍ଚିତ ଭାବେ ଆଗକୁ ଯାଇଛି। ଆମ ସହିତ ସିଧାସଳଖ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, ଯିଏ ଲଢ଼େଇ ଜାରି ରଖିଛନ୍ତି 38 ନମ୍ବର ଜୋନ୍ରୁ, ପ୍ରଶାନ୍ତ ଭାଇ। ପ୍ରଥମେ ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରିବି। କ'ଣ ଆପଣଙ୍କର ଅଭିଯାନ ରହୁଛି 38 ନମ୍ବର ଜୋନ୍ ପାଇଁ?
38 ନମ୍ବର ଜୋନ୍ ପାଇଁ ଯେଉଁ ହିତାଧିକାରୀମାନେ ଆଜି ଅବହେଳିତ ରହିକି ଅଛନ୍ତି, ଇନ୍ଦିରା ଆବାସ କୁହନ୍ତୁ, ରାସନ କାର୍ଡ଼ ହୁଅନ୍ତୁ କି ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ସବୁଥିରେ ଅବହେଳିତ ହେଇକି ଅଛନ୍ତି। ବିଜେଡ଼ି ଆଜିକି 25 ବର୍ଷ ହେଲା ଶାସନ କଲା ଭିତରେ ଚାରିଥର ଯେଉଁ MLA ରହିଲେଣି, ସେମିତି ବହୁତ ଲୋକ ଆମ 38 ନମ୍ବର ଜୋନ୍ରେ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଆପଣମାନେ ଯାଆନ୍ତୁ, ଏଠି 8ଟା ପଞ୍ଚାୟତରେ ସବୁ ଦେଖିବେ, ଯେଉଁଠି ଘର ଦ୍ୱାର ଲୋକମାନଙ୍କର କୋଠା ଉପରେ କୋଠା କରୁଛନ୍ତି, କିନ୍ତୁ ଯାହାର ଚାଳ ଛପର ଘର ସେ ଘର ଖଣ୍ଡିଏ ପାଉନି। ତ ମୋର ଅଭିଯାନ, ଯେଉଁ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ଅଯୋଗ୍ୟମାନେ ପାଉଛନ୍ତି, ତ ସେଇମାନଙ୍କୁ ମୁଁ କେମିତି ତାଙ୍କର ନ୍ୟାୟ ପ୍ରଦାନ କରିବି, ମୋର ସେଇ ଅଭିଯାନ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ଏବଂ ବିଜେଡ଼ି ପୁଣି ତାଙ୍କର ଗଡ଼ ସଜାଡ଼ିବା ପାଇଁ ବର୍ତ୍ତମାନ ପ୍ରତ୍ୟାର ଜାରି ରଖିଥିବା ବେଳେ ଆପଣଙ୍କ ଏ ଲଢ଼େଇ କେମିତି ହେବ?
ଶୁଣନ୍ତୁ, ବିଜେଡ଼ି ଆଉ ବିଜେପି ସେ ତ କ୍ୟାଣ୍ଡିଡେଟ୍ ମୁଁ ତ ଭାବୁଛି ସେ ପାଇଲେନି, କାହିଁକିନା 38 ନମ୍ବର ଜୋନ୍ରେ ଯେଉଁ କ୍ୟାଣ୍ଡିଡେଟ୍ ବିଜେଡ଼ି ଦେଇଛି ସେ 38 ନମ୍ବର ଜୋନ୍ର ନୁହଁ, ସେ ବାହାରୁ ଆସିକି ଲଢ଼ୁଛନ୍ତି। ତା ମାନେ ମୁଁ ଭାବୁଛି ଯେ ସେ ବୋଧେ ଲୋକାଲ ଲୋକକୁ ଡରିଲେ କି ଲୋକାଲ ଲୋକରେ ସେମିତି କାମିୟାବ ଲୋକ ନାହାନ୍ତି, ଯାହାକୁ ସେ କ୍ୟାଣ୍ଡିଡେଟ୍ କରିବାକୁ ମାନେ ମନ ବଳେଇଲେନି। ସେଇଥିଲାଗି ମୁଁ ଭାବୁଛି ଯେ ଆମର 38 ନମ୍ବରରେ ଯୋଗ୍ୟ ଲୋକ ବିଜେଡ଼ିର ନାହାନ୍ତି। ମୁଁ ବି ଭାବୁଛି 38 ନମ୍ବର ଯେତେ ଭୋଟ, ମୁଁ ଭାବୁଛି ମୁଁ ବୋଧେ ଯୋଗ୍ୟ ବ୍ୟକ୍ତି, ତ ସମସ୍ତେ ମୋତେ ହିଁ ଭୋଟ ଦେବେ। ମୁଁ ଏଇ ବିଶ୍ୱାସ ରଖିଛି 38 ନମ୍ବର ଜୋନ୍ ଲୋକଙ୍କ ପାଖରେ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ପ୍ରଶାନ୍ତ ଭାଇ, ଯିଏକି ବର୍ତ୍ତମାନ ଜିଲ୍ଲା ପରିଷଦ ପାଇଁ ଜାତୀୟ କଂଗ୍ରେସ ତରଫରୁ 38 ନମ୍ବର ଜୋନ୍ରେ ତାଙ୍କର ବାଜିମାତ କରିବା ପାଇଁ ଆଗେଇ ଚାଲିଛନ୍ତି ଏବଂ ଏଇ ଯେଉଁ ବିଶାଳ ରାଲି ଆପଣ ଦେଖୁଛନ୍ତି, ମୋଟରସାଇକେଲ ରାଲି, ସମସ୍ତେ ଏକଜୁଟ ହୋଇଛନ୍ତି। 38 ନମ୍ବର ଜୋନ୍ ମଧ୍ୟ ଚାହୁଁଛି ପ୍ରଶାନ୍ତ ଭାଇଙ୍କ ହାତ ମୁଠାକୁ ଟାଣ କରିବାକୁ। ଏବେ ଅପେକ୍ଷା ଆସନ୍ତା 22 ତାରିଖ ନିର୍ବାଚନକୁ। 38 ନମ୍ବର ଜୋନ୍ରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।